ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଗୁଡ଼୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ପିଲାମାନେ, ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତେବେ ସିମ୍ପଲି କ'ଣ କରନ୍ତୁ, ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ, ସର୍ଚ୍ଚ କରନ୍ତୁ All Odisha Private School Association। ଠିକ୍ ଅଛି। ଦେନ୍ ତଳେ ଜଏନିଂର ଗୋଟେ ବଟନ୍ ଥିବ, ସେ ଜଏନିଂ ଉପରେ କ୍ଲିକ୍ କରନ୍ତୁ, ଆପଣମାନେ ଜଏନ୍ ହୋଇଯିବେ, ଯାହାଫଳରେ ଆପଣମାନେ ସମସ୍ତ PDF notes ଗୁଡ଼ାକ ପାଇପାରିବେ ଆଉ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଠିକ୍ ଅଛି। ତ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଜି ଆମେ କ୍ଲାସ୍ 3ର ଦ୍ୱିତୀୟ ପାଠଟିକୁ କଭର କରିବା। ଠିକ୍ ଅଛି। ତ ଦେଖନ୍ତୁ କ'ଣ ଦେଇଛି ଦ୍ୱିତୀୟ ପାଠରେ, କ'ଣ ଦେଇଛି ଦେଖ, କେଉଁଠି କ'ଣ ହୁଏ। ଦିନକର କଥା, କ'ଣ ହେଇଛି, ନଟିଆ ଆଉ ଗାଣ୍ଡୁ କ'ଣ କରିଛନ୍ତି, ଗୋଟେ ପୋଷ୍ଟ ଅଫିସ ଆଗରେ ଠିଆ ହୋଇ ନଟିଆ କହୁଛି, "ଆଲେ ଗାଣ୍ଡୁ, ଏଇଟା ଡାକ୍ତରଖାନାଟାଲେ?" ଇଆଡ଼େ ଗାଣ୍ଡୁ କହୁଛି, "ଆଲେ ନାଇଲେ ନାଇଲେ, ଆଲେ ନଟିଆ, ଏଇଟା ଡାକ୍ତରଖାନା ନାଇଲେ, ଏଇଟା ପୋଷ୍ଟ ଅଫିସ।" ନଟିଆ କହୁଛି, "ଆଲେ ତୋର ତ ଠିକ କଥାବାର୍ତ୍ତା ଠିକ ନାହିଁ, ଆଉ ତୁ ଜାଣିନୁ ଏଇଟା ଡାକ୍ତରଖାନା।" ଠିକ୍ ଅଛି। ତ ସେଇ ସମୟରେ କ'ଣ ହେଇଛି ନା, ବଂଶୀ କାକା ସେଇ ରାସ୍ତା ଦେଇ ଯାଉଥିଲେ। ନଟିଆ ପଚାରିଲା, ନଟିଆ କହୁଛି, "ଆଲେ ଆଲେ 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 ବଂଶୀ କାକା, ବଂଶୀ କାକା, ଦେଖୁନ ଏ ଗାଣ୍ଡୁ କେମିତି କହୁଛି ଏଇଟା ହେଉଛି ଡାକ୍ତରଖାନା ନୁହଁ, ଏଇଟା ପୋଷ୍ଟ ଅଫିସ।" ତାପରେ ଗାଣ୍ଡୁ କହୁଛି, "ଆଲେ ବଂଶୀ କାକା, ଦେଖୁନ ଦେଖୁନ, ନଟିଆ ତା ବାୟା ହେଇଗଲାନି, ଏଇଟା ପୋଷ୍ଟ ଅଫିସଟା କହୁଛି ଏଇଟା ଡାକ୍ତରଖାନା।" ତାପରେ ବଂଶୀ କାକା କହୁଛନ୍ତି, "ଆରେ ହଇରେ ବାପ ନଟିଆ, ଏଇଟା ଡାକ୍ତରଖାନା ନୁହଁରେ, ଏଇଟା ପୋଷ୍ଟ ଅଫିସ। ଆରେ ବାବା, ଡାକ୍ତରଖାନା ସେଇଟାରେ ଯୋଉଠିକି ରୋଗୀମାନେ ଯାଆନ୍ତି ଆଉ ଡାକ୍ତରମାନେ ତାଙ୍କୁ ଦେଖନ୍ତିଲେ, ସେଇଟା ହେଉଛି ଡାକ୍ତରଖାନା, ଏଇଟା ପୋଷ୍ଟ ଅଫିସ ଥିଲେ।" ତ ସେଇଠି କ'ଣ ହେଇଥିଲା ନା, ନଟିଆ ଆକ୍ଚୁଆଲିରେ ସେ ଜାଣିପାରିନଥିଲା ଯେ କେଉଁଟା ଡାକ୍ତରଖାନା ଆଉ କେଉଁଟା ପୋଷ୍ଟ ଅଫିସ। ତ ମୁଁ ଯାହା ଭାବୁଛି, ତୁମେମାନେ ଡାକ୍ତରଖାନା କେଉଁଟା ଆଉ ପୋଷ୍ଟ ଅଫିସ କେଉଁଟା ତୁମେମାନେ ଜାଣିପାରୁଥିବ। ଠିକ୍ ଅଛି। ଏଠି ଦେଖୁଛ, ଏଇ ଚିତ୍ରଟାକୁ ଦେଖ, ପ୍ରଥମ ଚିତ୍ରଟାକୁ ଏଇଟା ଦେଖିପାରୁଛ, ଏଇଟା ହେଉଛି ଡାକ୍ତରଖାନା। ଠିକ୍ ଅଛି। ଏଇଟା ହେଉଛି କ'ଣ? ଡାକ୍ତରଖାନା, ମାନେ ନାଇଁ, ଯେଉଁଠି ରୋଗୀମାନେ ଆସନ୍ତି ଆଉ ଡାକ୍ତରମାନେ ସେମାନଙ୍କୁ ଚିକିତ୍ସା କରନ୍ତି। ଠିକ୍ ଅଛି। ଏଇଟା ହେଉଛି କ'ଣ? ଡାକ୍ତରଖାନା। ଠିକ୍ ଅଛି। ଦେନ୍ ଏପଟେ ଦେଖୁଛ, ଏ ଚିତ୍ରଟିକୁ ଲକ୍ଷ୍ୟ କର, ଦେଖିପାରିଲ? ଏଇଟା କ'ଣ? ଏଇଟା ପୋଷ୍ଟ ଅଫିସ। ଠିକ୍ ଅଛି। ଯେଉଁଠି ପୋଷ୍ଟ ମାଷ୍ଟର କ'ଣ କରୁଛି? ପୋଷ୍ଟ କାର୍ଡ଼କୁ ଦେଉଛି। ଠିକ୍ ଅଛି। ତ ଏଇଟା ହେଉଛି ପୋଷ୍ଟ ଅଫିସର ଚିତ୍ର। ଦେନ୍ ଦେଖିବା ତଳେ କ'ଣ ଦେଇଛି। ଏଇଟା ଦେଖ, ଏପଟ ସାଇଡ଼ର ଚିତ୍ରଟାକୁ ଦେଖୁଛ, ଏ ଚିତ୍ରଟା ହେଉଛି ପୋଲିସ ଷ୍ଟେସନଟା। ଠିକ୍ ଅଛି। ଯେଉଁଠି ପୋଲିସ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଦେନ୍ ଦେଖ, ଏଇପଟ ଚିତ୍ରଟାକୁ ଲକ୍ଷ୍ୟ କର, ଏପଟ ଚିତ୍ରଟାକୁ ଲକ୍ଷ୍ୟ କଲ, ଏଇଟା କ'ଣ? ବ୍ୟାଙ୍କ। ଠିକ୍ ଅଛି। ଏଇଟା ହେଉଛି ବ୍ୟାଙ୍କ, ଯେଉଁଠି ଆମେ ଟଙ୍କା ସଞ୍ଚୟ କରୁ। ଏଠି ଲୋକମାନେ ଟଙ୍କା ପୈଠ କରନ୍ତି, ଟଙ୍କା ଉଠାନ୍ତି। ଠିକ୍ ଅଛି। ତାହେଲେ ଦେଖ, ନିତିଦିନିଆ ଜୀବନରେ ଆମେ ବିଭିନ୍ନ ଅସୁବିଧା ସୁବିଧା ସୁଯୋଗ ଦରକାର କରୁ। ନିତିଦିନିଆ ଜୀବନରେ ଆମେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ। ଆମକୁ ସୁବିଧା ଆଉ ସୁଯୋଗ ଦରକାର ହୁଏ। ବିଭିନ୍ନ ଅନୁଷ୍ଠାନ ଏଭଳି ଅନେକ ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଥାନ୍ତି। ଏଭଳି ଏବେ ବର୍ତ୍ତମାନ ଯେମିତି ଦେଖିଲେ, ଡାକ୍ତରଖାନା ହେଉ, ପୋଷ୍ଟ ଅଫିସ୍ ହେଉ, ଦମକଳ କେନ୍ଦ୍ର ହେଉ, ଠିକ୍ ଅଛି, କିମ୍ବା ସ୍କୁଲ ହେଉ, ଠିକ୍ ଅଛି, ଏଭଳିଆ ଅନୁଷ୍ଠାନ ଗୁଡ଼ିକ ଆମକୁ ବିଭିନ୍ନ ପ୍ରକାରର ସୁବିଧା ଆଉ ସୁଯୋଗ ଯୋଗାଇ ଦିଅନ୍ତି। ଏହି ଅନୁଷ୍ଠାନ ଗୁଡ଼ିକ ଆମକୁ କିପରି ସାହାଯ୍ୟ କରନ୍ତି, ଆସ ଜାଣିବା। ଧରି ନିଆଯାଉ ଡାକ୍ତରଖାନା। ତ ଡାକ୍ତରଖାନାରେ ରୋଗୀମାନେ ଚିକିତ୍ସିତ ହୁଅନ୍ତି, ଠିକ୍ ଅଛି। ଯେମିତି ପୋଲିସ ଆମକୁ ଆମର ଶାନ୍ତି ଶୃଙ୍ଖଳା, ଯଦି କେଉଁଠି କଳି ଗଣ୍ଡଗୋଳ ହୁଏ, ତାହେଲେ ସିଏ ଶାନ୍ତି ଶୃଙ୍ଖଳା ରକ୍ଷା କରେ, ଠିକ୍ ଅଛି। ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଆମକୁ ଯୋଗାଇ ଦିଅନ୍ତି। ଆଉ କ'ଣ କ'ଣ ତୁମେ ଜାଣିଛ, ସେଗୁଡ଼ିକ ଲେଖିବ ନିଜ ମନରୁ, ଠିକ୍ ଅଛି। ଦେଖ, ଏ ଗୋଟେ ଚିତ୍ର ଦେଇଛି, ଦେଖୁଛ? ଏବେ ଡାକ୍ତରଖାନାର ଆମେ ଚିତ୍ର ଦେଖିବା। ତୁମେମାନେ ସବୁ ଡାକ୍ତରଖାନାକୁ ଯାଇଥିବ, ହଁ ନା ନାଇଁ? ତ ପୁରା ଚିତ୍ରଟିକୁ ଭଲ ଭାବରେ ଦେଖିଦିଅ। ଦେଖ, ଚିତ୍ର 1, 2, 3, 4, ଏଇଭଳିଆ 6 ନମ୍ବର ଚିତ୍ର ଦିଆହେଇଛି। 6ଟା ଚିତ୍ର ଅଛି। ତ ଆମେ ସେଗୁଡ଼ାକୁ ସଜେଇକିରି ଲେଖିବା, କେଉଁଟା 1 ନମ୍ବର, କେଉଁଟା 2 ନମ୍ବର, ବର୍ତ୍ତମାନ ଆମେ ଜାଣିବା। ତ ପ୍ରଥମେ ସେମାନେ ଡାକ୍ତରଖାନାକୁ ଯାଇଥିବେ, ଠିକ୍ ଅଛି। ଏଇଟା ସ୍ୱାସ୍ଥ୍ୟ କେନ୍ଦ୍ରଟା, ତ ଏଇଟା ହେବ 1 ନମ୍ବର, ଠିକ୍ ଅଛି। ଏଇଟା ପ୍ରଥମ ହେଲା। ଦେନ୍ ସେମାନେ ଡାକ୍ତରଖାନାକୁ ଗଲେ, ତାପରେ କ'ଣ କରିବେ? ସେମାନେ ଜଗିବେ, ଠିକ୍ ଅଛି। ସେମାନେ କ'ଣ କରିବେ? ଏଠି ଅପେକ୍ଷା କରିବେ। ଯେହେତୁ ଭିତରେ ରୋଗୀ ଅଛନ୍ତି, ତ ହୋ ହାଲା କରିକିରି ଭିତରେ ତ ପଶିଯିବେନି ନା, ତାଙ୍କୁ ସେଇଠି ଅପେକ୍ଷା କରିବାକୁ ପଡ଼ିବ। ସେମାନେ ଏଠି ବସିଛନ୍ତି, ତ ଏଇଟା ହେଇଯିବ 2 ନମ୍ବର, ଠିକ୍ ଅଛି। ଦେନ୍ ଦେଖିବା, ତାପରେ ଆମେ ଡାକ୍ତରଙ୍କ ପାଖକୁ ଯିବା, ଠିକ୍ ଅଛି। ତ ଏଇଠି ଦେଖ, ଡାକ୍ତର ରୋଗୀଙ୍କୁ ଦେଖୁଛନ୍ତି, ଠିକ୍ ଅଛି। ଏଠି ତାହେଲେ ଏଇଟା ତୃତୀୟ ହେଇଯିବ, 3 ନମ୍ବର, ଠିକ୍ ଅଛି। ଏଠି ଡାକ୍ତର ଦେଖିବେ। ଦେନ୍ ତାପରେ କ'ଣ ହେବ? ଡାକ୍ତର ଔଷଧ ଲେଖିବେ, ଠିକ୍ ଅଛି। ଏଇଠି ଡାକ୍ତର ଔଷଧ ଲେଖୁଛନ୍ତି, ଏଇଟା ଚତୁର୍ଥ ନମ୍ବର ହେଇଯିବ, ଠିକ୍ ଅଛି। ତାପରେ କ'ଣ ହେବ? ଏଠି ଡାକ୍ତର ଔଷଧ ଲେଖିଲେ। ଡାକ୍ତର ଔଷଧ ଲେଖିଲା ପରେ ଆମେ ଔଷଧ ଷ୍ଟୋରକୁ ଯିବା, ମେଡ଼ିସିନ ଷ୍ଟୋରକୁ ଆମେ ଏଠିକି ଗଲେ, ଠିକ୍ ଅଛି, ବା ନିରାମୟକୁ ଆମେ ଯିବା, ଯେଉଁଠି ମାଗଣାରେ ମେଡ଼ିସିନ ମିଳେ। ତ ସେ ମେଡ଼ିସିନ ଷ୍ଟୋରକୁ ଆସିଲେ, ଏଇଟା ହେଇଯିବ ପଞ୍ଚମ ହେଲା, ଠିକ୍ ଅଛି। ଦେନ୍ ଦେଖ, ତାପରେ ଘରକୁ ଯାଇ ସେ ମେଡ଼ିସିନ ଖାଇବ। ତ ଦେଖ, ଏଠି ସେ ଘରକୁ ଗଲା ଆଉ ମେଡ଼ିସିନ ଖାଇଲା, ଠିକ୍ ଅଛି। ତ ତୁମେମାନେ ଏଗୁଡ଼ାକ କରିବ ଯେ ପ୍ରଥମେ କେଉଁଟା, ଦ୍ୱିତୀୟରେ କେଉଁଟା, ଠିକ୍ ଅଛି, ଏଗୁଡ଼ାକୁ ଚିହ୍ନ କରିବ। କେଉଁ କାରଣରୁ ତୁମେ ଓ ତୁମ ଘରର ସଦସ୍ୟମାନେ ଡାକ୍ତର ପାଖକୁ ଯାଅ ଲେଖ। ଧରି ନିଆଯାଉ ତୁମ ଘରର ଜଣଙ୍କୁ ଜ୍ୱର ହେଇଛି କିମ୍ବା କାଶ ହେଇଛି କିମ୍ବା ଥଣ୍ଡା ହେଇଛି, କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ତ ତୁମେମାନେ ଡାକ୍ତର ପାଖକୁ ଯାଅ, ଠିକ୍ ଅଛି। ଏଟାକୁ ଲେଖିବ ଭିତରେ। ଦେନ୍ ଦେଖ, ତୁମ ସାଙ୍ଗ, ଶିକ୍ଷକ କିମ୍ବା ପିତା ମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ବୁଲିଯାଅ। ଡାକ୍ତରଖାନାରେ ହେଉଥିବା କାର୍ଯ୍ୟକୁ ଲକ୍ଷ୍ୟ କର। ସେଠାରେ କ'ଣ ସବୁ ଦେଖିଲ? ତୁମେମାନେ କେବେ ଡାକ୍ତରଖାନା ଯାଇଥିବ, ଠିକ୍ ଅଛି? ତ ସେଠି ତୁମେମାନେ କ'ଣ କ'ଣ ସବୁ ଦେଖୁଛ? ସେଠି ଡକ୍ଟର ଥାଆନ୍ତି, ନର୍ସ ଥାଆନ୍ତି, ଠିକ୍ ଅଛି? ଆଉ ରୋଗୀମାନେ ଯାଆନ୍ତି, ଡାକ୍ତର ତାଙ୍କୁ ପରୀକ୍ଷା କରନ୍ତି, ତାପରେ ମେଡ଼ିସିନ ସେମାନଙ୍କୁ ଲେଖିକିରି ଦିଅନ୍ତି ଆଉ ସେମାନେ ମେଡ଼ିସିନ ନେଇ ଘରକୁ ଫେରନ୍ତି। ଦେଖ, ଡାକ୍ତରଖାନା ଅତି ଦରକାରୀ ଅନୁଷ୍ଠାନ ଅଟେ। ଡାକ୍ତରଖାନା ଗୋଟେ ଦରକାରୀ ଅନୁଷ୍ଠାନ, ହଁ ନା ନାଇଁ? ଲୋକମାନଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ଡାକ୍ତରଖାନା ନିହାତି ଆବଶ୍ୟକ, ହଁ ନା ନାଇଁ? ନହେଲେ ଲୋକ କ'ଣ ହେବେ? ମରିଯିବେ। ତ ଡାକ୍ତରଖାନା ନିହାତି ଆବଶ୍ୟକ, ହଁ ନା ନାଇଁ? ଏହା ଲୋକମାନଙ୍କୁ ଭଲ କରିଦେଇଥାଏ। ଚିତ୍ର ଦେଖୁଛ? ଚିତ୍ରରେ ଥିବା ପ୍ରତ୍ୟେକ ଜିନିଷର ନାମ ଓ ତାହାର ବିଷୟରେ କୁହ। ଏଇଟା ଦେଖୁଛ? ଏଇଟା କ'ଣଟା? ଷ୍ଟେଥୋସ୍କୋପଟା, ଠିକ୍ ଅଛି? ଏଇଟା ଷ୍ଟେଥୋସ୍କୋପ। ଏହା ସାହାଯ୍ୟରେ ଡକ୍ଟର କ'ଣ କରନ୍ତି? କାହାକୁ ଜ୍ୱର ହେଇଛି ସିଏ ମାପିକିରି ଜାଣିଦିଅନ୍ତି ଯେ ତାକୁ ଜ୍ୱର ହେଇଛି, କ'ଣ ହେଇଛି ସେ ବିଷୟରେ ସେ କହିଦିଅନ୍ତି। ଏଥିରେ ଜ୍ୱର ମପାଯାଏ, ଠିକ୍ ଅଛି? ଦେନ୍ ଏଇଟା ଦେଖୁଛ, ଅଣୁବୀକ୍ଷଣ ଯନ୍ତ୍ର। ଏଇଟା ହେଉଛି ଅଣୁବୀକ୍ଷଣ ଯନ୍ତ୍ର, ଯାହା ସାହାଯ୍ୟରେ ଡକ୍ଟରମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାରର ଅଣୁଜୀବକୁ ଦେଖିପାରନ୍ତି, ଠିକ୍ ଅଛି? ତ ଏଥିରେ ବିଭିନ୍ନ ପ୍ରକାରର ଅଣୁଜୀବ ଦେଖାଯାଏ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ବୁଝା ପଡ଼ିଲା? ଠିକ୍ ଅଛି। ଦେନ୍ ନେକ୍ସଟ ଦେଖ, ଚିତ୍ରଟି କ'ଣ ଦେଇଛି। ଏଇଟା ଦେଖୁଛ, ଆମ୍ବୁଲାନ୍ସଟା, ହଁ ନା ନାଇଁ? ଏ ଆମ୍ବୁଲାନ୍ସରେ ଲୋକେ ରୋଗୀଙ୍କୁ ନିଅନ୍ତି, ହଁ ନା ନାଇଁ? ରୋଗୀକୁ ଏଥିରେ ନିଆଯାଏ। କେଉଁଥିରେ? ଏଇ ଆମ୍ବୁଲାନ୍ସରେ, ଠିକ୍ ଅଛି? ଦେନ୍ ଏଇଠି ଦେଖ, ଏଇଟା ଅକ୍ସିଜେନ୍ ସିଲିଣ୍ଡରଟା, ଠିକ୍ ଅଛି? ଏଇଟା ହେଉଛି ଅକ୍ସିଜେନ୍ ସିଲିଣ୍ଡର, ଯାହାକି ଆମେ ଅକ୍ସିଜେନ୍ ଯୋଗାଇଥାଉ, ରୋଗୀମାନଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯାଇଥାଏ, ଠିକ୍ ଅଛି? ଦେନ୍ ଦେଖ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ତୁମେମାନେ ଲକ୍ଷ୍ୟ କରିଥିବ, ତୁମ ଗାଁରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବା ଯଦି କିଛି କୌଣସି ଦେହର ଅସୁସ୍ଥତା ଦେଖାଗଲା, ତାହେଲେ ଆମେ କେଉଁଠିକି ଯାଉ? ପ୍ରାଥମିକ ଚିକିତ୍ସା ପାଇଁ ଆମେ ପ୍ରଥମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛେ, ଠିକ୍ ଅଛି? ସେଠାରେ ଡାକ୍ତରଙ୍କର ସହିତ ଆଉ କ'ଣ କ'ଣ ଦେଖୁଛ? ନର୍ସକୁ ଆମେ ଦେଖୁଛେ, ଠିକ୍ ଅଛି? କମ୍ପାଉଣ୍ଡରକୁ ଦେଖୁଛେ, ସ୍ୱାସ୍ଥ୍ୟ ପରିଦର୍ଶିକାକୁ ଦେଖୁଛେ, ଆଉ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥାଆନ୍ତି। ଯଦି ପଚରାଯାଏ ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଏ କିଏ ଥାଆନ୍ତି? ଡକ୍ଟର ଥାଆନ୍ତି, ଠିକ୍ ଅଛି? ଡାକ୍ତର ଥାଆନ୍ତି, ଆଉ କିଏ? ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଆଉ ଅନ୍ୟାନ୍ୟ କର୍ମଚାରୀମାନେ ଥାଆନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ। ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଇଥିବ, ଗଭର୍ଣ୍ଣମେଣ୍ଟ ତ ସେଠି କ'ଣ ମାଗଣାରେ ଚିକିତ୍ସା ଦିଆଯାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଏ। ଔଷଧପତ୍ର ମଧ୍ୟ ମାଗଣାରେ ମିଳେ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁଯୋଗ ମଧ୍ୟ ଥାଏ। ରୋଗୀମାନେ ସେଠି ରହିବେ ଆଉ ସୁସ୍ଥ ହେବାର, ଚିକିତ୍ସିତ ହେବାର ସୁବିଧା ମଧ୍ୟ ଦିଆଯାଏ। ଏହା ଛଡ଼ା ସ୍ୱାସ୍ଥ୍ୟ ସୁରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ ପ୍ରତି ପଞ୍ଚାୟତରେ ରହିଥାନ୍ତି। ତ ସ୍ୱାସ୍ଥ୍ୟ ବିଷୟରେ ଗାଁରେ କିଛି ସ୍ୱାସ୍ଥ୍ୟ ବିଷୟରେ ଜଣାଇବା ପାଇଁ ଜଣେ ଜଣେ ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି, ଯାହାକୁ ଆମେ ଆଶା ବୋଲି କହୁ। ଠିକ୍ ଅଛି, ଆଶା ବୋଲି କହୁଛେ। ସେମାନେ ଗାଁରେ ସ୍ୱାସ୍ଥ୍ୟ ସୁରକ୍ଷା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥାନ୍ତି। ସହରମାନଙ୍କରେ ଲୋକମାନଙ୍କର ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସହରମାନଙ୍କରେ ଛୋଟ ବଡ଼ ଅନେକ ଡାକ୍ତରଖାନା ରହିଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। କେବଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନୁହଁ, ତା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ମଧ୍ୟ ଖୋଲାଯାଇଥାଏ। ଏଠାରେ ମାଗଣାରେ ଚିକିତ୍ସା କରାଯାଏ। ଯେ ଯେଉଁ ସହରରେ ପୌର ପରିଷଦ ତରଫରୁ ଯେଉଁ ଡାକ୍ତରଖାନା ଖୋଲାଯାଇଥାଏ, ସେଇ ଡାକ୍ତରଖାନାରେ ମଧ୍ୟ ମାଗଣାରେ ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଯନ୍ତ୍ରପାତି ଥାଏ। ବଡ଼ ବଡ଼ ଡାକ୍ତରଖାନା ଯେମିତି ଧରି ନିଆଯାଉ ଆମର MKCG, MKCG ବ୍ରହ୍ମପୁରରେ ଅଛି। ସେଇଭଳି ବଡ଼ ବଡ଼ ଡାକ୍ତରଖାନା ପାଇଁ ବିଶେଷଜ୍ଞ ଡାକ୍ତର, ଯେଉଁମାନେ କି ସ୍ପେଶିଆଲିଷ୍ଟ ଡାକ୍ତର, ଆଉ ମୂଲ୍ୟବାନ ଯନ୍ତ୍ରପାତି ଗୁଡ଼ାକ ରହିଥାଏ। ଠିକ୍ ଅଛି। ତ ଆଜିକାଲିର ଅନେକ ବେସରକାରୀ ଡାକ୍ତରଖାନା ବା ସେବା ସଦନ ମଧ୍ୟ ଖୋଲାଯାଇଛି। ତ ଆଜିକାଲି କେବଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନୁହଁ, ବେସରକାରୀ ବା ପ୍ରାଇଭେଟ ଡାକ୍ତରଖାନା ଅନେକ ଗୁଡ଼ିଏ ଖୋଲିଲାଣି, ଆଉ ସେଠାରେ ମଧ୍ୟ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି। ଲୋକ ପ୍ରାଇଭେଟରେ ବି ଚିକିତ୍ସିତ ହେଉଛନ୍ତି, ତା ସହିତ ବେସରକାରୀ ବା ଗଭର୍ଣ୍ଣମେଣ୍ଟରେ ମଧ୍ୟ ଲୋକ କ'ଣ ଚିକିତ୍ସିତ ହେଉଛନ୍ତି। ତ ଆଶା କରୁଛି ତୁମେମାନେ ପାଠଟିକୁ ଭଲ ଭାବରେ ବୁଝିଥିବ। ତ ଆଜି ପାଇଁ ବିଦାୟ ନେବା। ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ବିଦାୟ ନେବା। Thank you so much, thank you so much ରେ। ଜୟ ଜଗନ୍ନାଥ।